ଆଜ୍ଞା ନମସ୍କାର। ସବୁଦିନ ଭଳି ଦିନ ଆରମ୍ଭ ହେଉଛି ମାଧବ ସହିତ। ଆପଣ ସମସ୍ତଙ୍କୁ ମୋର ଛୋଟ ଅନୁରୋଧ କି ଜୀବଜନ୍ତୁଙ୍କୁ ସ୍ନେହ, ଆଦର, ଭଲ ପାଇବା ଦିଅନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ।
ଜୟ ସିୟାରାମ। ଆଜି ମୋ ପାଇଁ ବହୁତ ବଡ଼ ଦିନ। ମୋର ଆଜି ସୌଭାଗ୍ୟ ଯେ ମୋ ମାଆଙ୍କର କାର୍ଯ୍ୟରେ ଆଜି ଯୋଗଦାନ ଦେଇପାରୁଛି। ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଗ୍ରାମ ଦେବତୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଗଲାଣି। ବହୁତ ମାସ ଧରି ସେମିତି ପଡ଼ିଥିଲା, ଏବେ ଏଇ 2-3 ମାସ ଧରି କଣ୍ଟିନ୍ୟୁଅସଲି କାମ ହେଉ ଚାଲିଛି। ଆଉ ଆଜି ମୋର ଏ ମାଆଙ୍କ ଆଶୀର୍ବାଦ ଫଳରୁ ମୁଁ ଆଜି ମାଆଙ୍କ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ଆସିଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ କଳ୍ପନାରେ ବି କରିପାରିବିନି, ମୋତେ ଏତେ ଖୁସି ଲାଗୁଛି। ଆପଣଙ୍କୁ ଦେଖାଇ ଦେଉଛି, ଏଇ ଦେଖନ୍ତୁ, ଆମ ଗାଁର ଗ୍ରାମ ଦେବତୀ ମା ବଡ଼ାମ୍ବାଙ୍କ ମନ୍ଦିର କେତେ ଭବ୍ୟ ସୌନ୍ଦର୍ଯ୍ୟର ଭରିପୁର ପୂର୍ଣ୍ଣତାର ସହିତ। ଏବେ ତ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ସବୁ କାର୍ଯ୍ୟ ଆରମ୍ଭ ହେଉଛି। ଏହା ମାଆଙ୍କ ଆଶୀର୍ବାଦ ଥିଲେ ଏହା ଏଇ 2026ରେ ହିଁ ସମ୍ପୂର୍ଣ୍ଣ ହେଇଯିବ। ଖାଲି ମୁଁ ନୁହେଁ, ଆମ ଗାଁର ସମସ୍ତ ଛୋଟ ପିଲାଙ୍କୁ ଆରମ୍ଭ କରିକି ଗୁରୁଜନମାନେ ବି ଚାହୁଁଛନ୍ତି ମାଆଙ୍କ ମନ୍ଦିର କାର୍ଯ୍ୟ କେବେ ଯେ ସମ୍ପୂର୍ଣ୍ଣ ହେବ। ସମସ୍ତଙ୍କର ଆଖି ଲାଖି ଗଲାଣି, ମାଆଙ୍କୁ ଚାହୁଁଛନ୍ତି ଖୁବ୍ ଶୀଘ୍ର ବି ହେବ। ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ମନ୍ଦିର ଏଇ 2026ରେ ହିଁ କମ୍ପ୍ଲିଟ୍ ହେବ ଆଉ ଆମକୁ ବହୁତ ଖୁସି ଲାଗିବ, ଯାହାଫଳରେ ଆମର ନେକ୍ସଟ ଜେନେରେସନକୁ, ଆମର ପର ପିଢ଼ିକୁ ଏହି ନୀତି ଶିକ୍ଷା ଦେଇପାରିବୁ ଯେ ଆମର କଳା ସଂସ୍କୃତି, ଆମର ପରମ୍ପରାକୁ ରକ୍ଷା କରିବା ଆମର ହିଁ ଦାୟିତ୍ୱ। ଯଦି ଆମର ସଂସ୍କୃତିକୁ ଆମେ ବଜାୟ ନ ରଖିବା, ତାହେଲେ ଆମର କୌଣସି ଅସ୍ତିତ୍ୱ ରହିବ ନାହିଁ।
ବର୍ତ୍ତମାନ ମା ଏହି ସ୍ଥାନରେ ପୂଜା ପାଉଛନ୍ତି। ଆଉ ମୋତେ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମା ବର୍ଷା ଋତୁରେ ମାଆଙ୍କ ମନ୍ଦିର ଜଳମଗ୍ନ ହୋଇଯାଏ, ତଥାପି ମା ଆମ ସମସ୍ତଙ୍କୁ ଭଲରେ ରଖୁଛନ୍ତି। ପରିଶେଷରେ ମାଆଙ୍କର ଆଜ୍ଞା ଫଳରେ ଏହି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଜୟ ମା।